ସ୍ତ୍ରୀ ଏକ ସ୍ତ୍ରୀ ରମଣ କରିବେ ମମତା ଭାବ ବହିଣ। ମହାପୁରୁଷ କହିଲେ ସ୍ତ୍ରୀ ଏକ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ। ତେଣୁ 500 ବର୍ଷର ଭବିଷ୍ୟତବାଣୀ ଆଜି ସତ ହେଉଛି। ପୁନଶ୍ଚ ମହାପୁରୁଷ କହିଲେ ଯେ କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳା। ଆଉ ବୃଦ୍ଧ ଯୁବତୀ ଯେ ରତି ସୁଖ ଅର୍ଥେ ଅକର୍ମେ ହୋଇବେ ମେଳ। ହେଉଛି ଆଜି ବହୁଳ ଭାବରେ, ଯାହା କହିଛନ୍ତି ମିଛ ନୁହଁ, ହେଉଛି ଆଜି। ଖାଲି ସେତିକି ନୁହେଁ, ଗୋରୁ ମନୁଷ୍ୟର ସାଥେ ହୋଇବ ପୀରତି। ଗୋରୁ ମନୁଷ୍ୟର ପ୍ରୀତି ବହୁଳ ଭାବରେ ଚାଲିଛି, ପଶୁ ସହିତ ମଣିଷର ସମ୍ପର୍କ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅତି ନିଷ୍ଠୁର ବାଣୀ, ଯାହାକି ଅପ୍ରିୟ ସତ, ଆଜି ସମାଜରେ ବହୁଳ ଭାବରେ ଧୀରେ ଧୀରେ ଦେଖାଦେଲାଣି। କହିଲେ ଏକା ବଖରାକେ ପତି ପତ୍ନୀ ଟିକେ ଭିନେ ରାନ୍ଧିଣ ବୁଝିବେ। ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଲଗା ରୋଷେଇ କରି ଖାଇବା ଆଉ ସେଇଟା ବାକି ନାହିଁ, ହେଲାଣି। ବୁଝିଲେ, ଯେତେ ଭାଇ ସେତେ ଘର। ହଁ, ଯେ ଦେଖିବେ ଗୋଟିଏ ଘରେ ମଧ୍ୟ କଳିଯୁଗ ଶେଷାର୍ଦ୍ଧ, କଳିଯୁଗାନ୍ତକାଳୀନ ଘଟଣା ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ର ତୁ ଦେଖିବୁ ଏଇ ଲକ୍ଷଣ କଳିଯୁଗ ଶେଷରେ ଗୋଟିଏ ବଖରାରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଲଗା ରୋଷେଇ କରି। ଏମିତି ମନ କାହାରି ସଙ୍ଗରେ ମନ କାର ନ ମିଳିବ। ମତାନ୍ତର ରହୁ କିନ୍ତୁ ମନାନ୍ତର ନ ରହୁ। ଗୋଟେ ପରିବାର ଭିତରେ ବାପ ପୁଅ ଭିତରେ ମତାନ୍ତର ରହୁ, ସେମିତି କିଛି ବଡ଼ ଅସୁବିଧା ହେବନି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ରହୁ, ଶାଶୁ ବୋହୂ ଭିତରେ ମତାନ୍ତର ରହୁ, କିନ୍ତୁ ମହାପୁରୁଷ କହୁଛନ୍ତି ମନାନ୍ତର ଆଜି ପ୍ରତ୍ୟେକ ଘରେ ଘରେ ହେବ। ମନାନ୍ତର, ତା ସହିତ ମୋ ମନ ମିଶୁନି, ତା ସହିତ ମୋ ମନ ମିଶୁନି। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, ବାବୁରେ ଗୋଟିଏ ବଖରାରେ ସ୍ୱାମୀ ସ୍ତ୍ରୀ ଅଲଗା ରୋଷେଇ କରି କହିବେ ମନାନ୍ତର ଯୋଗୁଁ। ଆଉ ପିତା ପୁତ୍ରେ ଏହି ଭାବେ ହେବ ମହି ଶାଶୁ ବୋହୂ ଠାବେ ଠାବେ। କେଉଁଠି ବାପ ପୁଅ ଦୁଇଟା ଚୁଲି କରି ଖାଉଛନ୍ତି, କେଉଁଠି ସ୍ୱାମୀ ସ୍ତ୍ରୀ ଦୁଇଟା ଚୁଲି କରିକି ରୋଷେଇ କରିକି ଅଲଗା ଅଲଗା ରୋଷେଇ କରି ଖାଉଛନ୍ତି, କେଉଁଠି ଶାଶୁ ବୋହୂ ମଧ୍ୟ ଅଲଗା ରୋଷେଇ କରି, ଶାଶୁର ଗୋଟେ ଚୁଲି ବୋହୂର ଗୋଟେ ଚୁଲି। ଆଗେ ଶାଶୁ ବୋହୂ ରୋଷେଇ କରି ସାରିବ, ତାପରେ ଶାଶୁ ଯିବ ରୋଷେଇ କରିବ। ଏମିତି ମଧ୍ୟ ଦେଖାଗଲାଣି କଳିଯୁଗର ଶେଷାର୍ଦ୍ଧରେ ଏହା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 500 ବର୍ଷ ତଳେ କହିଥିଲେ।